ନମସ୍କାର, ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ନାମିବିଆରୁ ଭାରତ ପହଞ୍ଚିଲା 8 ଚିତା ବାଘ। ଦୀର୍ଘ 7 ଦଶନ୍ଧି ପରେ ଭାରତ ଆସିଛି ଆଫ୍ରିକୀୟ ଚିତା। ନାମିବିଆରୁ ହିନ୍ଦୁସ୍ତାନ ଆସିଛନ୍ତି 8 ଚିତାବାଘ। ସ୍ୱତନ୍ତ୍ର ବିମାନ ବୋଇଂ 747ରେ ଏହି ବାଘଗୁଡ଼ିକୁ ଅଣାଯାଇଥିବା ବେଳେ ମଧ୍ୟପ୍ରଦେଶ ଗ୍ୱାଲିୟର ଏୟାରବେସ୍ରେ ଅବତରଣ ହୋଇଛି। ପରେ ବାୟୁସେନା ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 72ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଦେଶକୁ 8ଟି ଆଫ୍ରିକୀୟ ଚିତା ଉପହାର ଦେବେ। ପ୍ରଧାନମନ୍ତ୍ରୀ କୁନୋ ନ୍ୟାସନାଲ ପାର୍କରେ ଉପସ୍ଥିତ ରହି 8ଟି ଚିତାକୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ଛାଡ଼ିବେ। ଆଫ୍ରିକୀୟ ଚିତାଙ୍କ ଆଗମନରେ ବଦଳିଯିବ କୁନୋ ଜାତୀୟ ଅଭୟାରଣ୍ୟର ଇକୋସିଷ୍ଟମ। ନୂଆ ଅତିଥିଙ୍କୁ ସ୍ୱାଗତ କରିବାକୁ ପାର୍କ କର୍ତ୍ତୃପକ୍ଷ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। 8ଟି ଚିତା ମଧ୍ୟରେ ଅଛନ୍ତି 5ଟି ମାଇ ଏବଂ 3ଟି ଅଣ୍ଡିରା। ମାଇ ଚିତାମାନଙ୍କ ବୟସ 2ରୁ 5 ବର୍ଷ ମଧ୍ୟରେ ହୋଇଥିବା ବେଳେ ଅଣ୍ଡିରା ଚିତାଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ। ଏମାନଙ୍କୁ ପ୍ରଥମେ ଛୋଟରୁ ବଡ଼ କ୍ରମେ ପିଞ୍ଜରାରେ ରଖାଯିବ। ଭାରତୀୟ ଜଳବାୟୁ ସହ ଖାପ ଖାଇବା ପରେ ସେମାନଙ୍କୁ ଖୋଲା ଜଙ୍ଗଲରେ ଛଡ଼ାଯିବ। ଚିତା ପ୍ରକଳ୍ପ ମୁଖ୍ୟଙ୍କ କହିବା କଥା, ଚିତାଙ୍କ ପାଇଁ କୁନୋ ଜାତୀୟ ଅଭୟାରଣ୍ୟ ଏକ ଭଲ ପରିବେଶ। ଚିତାଙ୍କ ଶିକାର ପାଇଁ ଆଫ୍ରିକା ଭଳି ଏଠାରେ ହରିଣ, ବାରହା ଏବଂ ଶିଆଳ ସମେତ ବିଭିନ୍ନ ପଶୁ ଅଛନ୍ତି। ନାମିବିଆରୁ ଭାରତ ପହଞ୍ଚିଛି 8ଟି ଚିତା ବାଘ। ଦୀର୍ଘ 7 ଦଶନ୍ଧି ପରେ ଭାରତ ଆସିଛି ଆଫ୍ରିକୀୟ ଚିତା। ନାମିବିଆରୁ ହିନ୍ଦୁସ୍ତାନ ଆସିଛନ୍ତି 8ଟି ଚିତାବାଘ। ସ୍ୱତନ୍ତ୍ର ବିମାନ ବୋଇଂ 747ରେ ବାଘଗୁଡ଼ିକୁ ଅଣାଯାଇଥିବା ବେଳେ ମଧ୍ୟପ୍ରଦେଶ ଗ୍ୱାଲିୟର ଏୟାରବେସ୍ରେ ଅବତରଣ ହୋଇଛି। ପରେ ବାୟୁସେନା ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ ଚିତାଗୁଡ଼ିକୁ। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 72ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଦେଶକୁ 8ଟି ଆଫ୍ରିକୀୟ ଚିତା ଉପହାର ଦେବେ। ପ୍ରଧାନମନ୍ତ୍ରୀ କୁନୋ ନ୍ୟାସନାଲ ପାର୍କରେ ଉପସ୍ଥିତ ରହି ଏହି ଚିତାଗୁଡ଼ିକୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ଛାଡ଼ିବେ। ଆଫ୍ରିକୀୟ ଚିତାଙ୍କ ଆଗମନରେ ବଦଳିଯିବ କୁନୋ ଜାତୀୟ ଅଭୟାରଣ୍ୟର ଇକୋସିଷ୍ଟମ। ନୂଆ ଅତିଥିଙ୍କୁ ସ୍ୱାଗତ କରିବାକୁ ପାର୍କ କର୍ତ୍ତୃପକ୍ଷ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। 8ଟି ଚିତା ମଧ୍ୟରେ 5ଟି ମାଇ ଚିତା ଏବଂ 3ଟି ଅଣ୍ଡିରା ଚିତା ରହିଛନ୍ତି। ଏମାନଙ୍କ ବୟସ 2ରୁ 5 ବର୍ଷ ମଧ୍ୟରେ ହୋଇଥିବା ବେଳେ ଅଣ୍ଡିରା ଚିତାଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ହେବ ବୋଲି କୁହାଯାଉଛି। ଏମାନଙ୍କୁ ପ୍ରଥମେ ଛୋଟରୁ ବଡ଼ କ୍ରମରେ ପିଞ୍ଜରାରେ ରଖାଯିବ। ଭାରତୀୟ ଜଳବାୟୁ ସହ ଖାପ ଖାଇବା ପରେ ସେମାନଙ୍କୁ ଖୋଲା ଜଙ୍ଗଲରେ ଛଡ଼ାଯିବ। ଚିତା ପ୍ରକଳ୍ପ ମୁଖ୍ୟଙ୍କ କହିବା କଥା ହେଉଛି, ଚିତାଙ୍କ ପାଇଁ କୁନୋ ଜାତୀୟ ଅଭୟାରଣ୍ୟ ଏକ ଭଲ ପରିବେଶ। ଚିତାଙ୍କ ଶିକାର ପାଇଁ ଆଫ୍ରିକା ଭଳି ଏଠାରେ ହରିଣ, ବାରହା ଏବଂ ଶିଆଳ ସମେତ ବିଭିନ୍ନ ପଶୁ ଅଛନ୍ତି।